Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ଏକଦମ ହେଲ୍ଦି ଏବଂ ହାଇ ପ୍ରୋଟିନ୍ର ଗୋଟେ ସୁନ୍ଦର ରେସିପି, ଯାହାକୁ କହୁଛନ୍ତି ଗ୍ରୀନ୍ କୋବି ବା ବ୍ରୋକଲି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆମେ ବ୍ରୋକଲିର ସବୁତକ ପତ୍ର ଗୁଡ଼ାକ କାଢ଼ି ନେବୁ କେୟାରଫୁଲି। ଏବଂ ଏଇ ବ୍ରୋକଲିର ତରକାରୀ ବହୁତ ହେଲ୍ଦି ହେଇଥାଏ ଏବଂ ଶୀତ ଦିନିଆ ବହୁତ ଆସାନୀରେ ମିଳିଯାଏ ମାର୍କେଟରେ। ଏବଂ ଦେଖନ୍ତୁ, ମୁଁ କିପରି ଭାବରେ କାଟି ନେଇଛି ଏବଂ ମଝିରେ ଗୋଟେ କଟ୍ ଲଗାଇ ଦେଇଛି, ଯାହାଫଳରେ କି ଭଲସେ ସିଝିଯିବ ଆମର। ଏବଂ ଏହାକୁ ନେଇକି ଆମେ ଗୋଟେ ଫ୍ରାଏ କରିନେବା ପ୍ରଥମେ। ତେବେ ଚାଲନ୍ତୁ, ପ୍ରଥମେ ଫ୍ରାଏ କରିନେବୁ। ଫ୍ରାଏ କରିବା ପାଇଁ ମୁଁ ଗୋଟେ କରେଇ ନେଲି। କରେଇ ଗରମ ହେଇ ଆସିଲା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏବଂ ତେଲ ଗରମ ହେଇ ଆସିଲା ପରେ ଆମେ ଯେଉଁ ବ୍ରୋକଲିକୁ କାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। କେୟାରଫୁଲି ସବୁତକ ବ୍ରୋକଲିକୁ ଦେଇ ଗୋଳେଇ ନେବା ପ୍ରଥମେ ଏବଂ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଥିବା। ବେଶୀ ଓଭର କୁକ୍ କରିବାନି, କେବଳ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବେଶୀ କୁକ୍ କଲେ ବି ଭଲ ଲାଗିନଥାଏ ବ୍ରୋକଲିକୁ। ଦେଖନ୍ତୁ, ଏପରି ଭାବରେ କୁକ୍ ହେଇଛି ଆମର। ଏବେ ଆମେ ଓହ୍ଲେଇ ନେବା। ଏବେ ଆମର ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଓହ୍ଲେଇ ଦେଲେ ଆମେ ବ୍ରୋକଲିକୁ। ତା ପାଇଁ ଗୋଟେ ଏବେ ଆମେ ମସଲା ରେଡ଼ି କରିଦେବା। ମସଲାରେ ମୁଁ ଏଠି 2 ଚାମଚ ଗୋଟା ଧନିଆ ନେଇଛି। ଗୋଟା ଧନିଆ ନେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏହାର। ଏବଂ ଆପଣ ଚାହିଁଲେ ଗୁଣ୍ଡ ମଧ୍ୟ ନେଇପାରିବେ। ଏବଂ ଗୋଟେ ଚାମଚ ଜିରା ଏବଂ 2ଟା ଗୁଜୁରାତି, ତାକୁ ମଧ୍ୟ ଦେଇଦେବା। ଏବଂ ମୁଁ ଏଠି ଗୋଲମରିଚ ନେଇଛି 5ରୁ 7ଟା। ଏବଂ ଏଠି ଆମେ ଏଇ ପ୍ରୋସେସ୍ରେ ଆମେ ଦେଇଦେବୁ ଅଦା 1 ଇଞ୍ଚ ଏବଂ ଗୋଟେ ପାଖୁଡ଼ା ରସୁଣ। ସବୁତକ ଖୋଲିକି ଆମେ ଭଲସେ ଚଢ଼େଇକି ସଫା କରିକି ଦେଇଦେଇଛୁ। ଏବଂ ଏଇ ପ୍ରୋସେସ୍ରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଆମେ ଶୁଖିଲା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏବଂ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବୁ ତା'ର। ଏବଂ ଏପଟେ ଚାଲନ୍ତୁ, ଆମେ ମସଲା ପାଇଁ ପ୍ରିପାରେସନ୍ କରିଦେବା। ତା ପାଇଁ ମୁଁ ଏଠି 3 ବଡ଼ ଚାମଚ ନେଇଛି ସୋରିଷ ତେଲ। ଏବଂ ତେଲ ଗରମ ହେଇ ଆସିଲା ପରେ ଆମେ 2ଟା ତେଜପତ୍ର, ଗୋଟେ ଡାଲଚିନି ଦେଇଦେବା। ଡାଲଚିନି ଏବଂ ତେଜପତ୍ର ଦେଇ ସାରିଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବଂ ଯେ ପର୍ଯ୍ୟନ୍ତ ଆମର ପିଆଜ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେଉଥିବା। ଏବଂ ଆମର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଏଇ ପ୍ରୋସେସ୍ରେ ଆମେ ଆଳୁ ତକକୁ ଦେଇଦେବା। ଏବଂ ମୁଁ ଏଠି ଆଳୁ ଏଥିପାଇଁ ଦେଉଛି, ଯେ ପର୍ଯ୍ୟନ୍ତ ଆଳୁ ବି ଭାଜି ହେଇଯିବ ଏବଂ ମସଲା ମଧ୍ୟ ହେଇଯିବ, 2 ଇନ୍ 1 କାମ। ସୋ ଚାଲନ୍ତୁ, ଏବେ ଆମେ ମସଲା ଏବେ ଦେଇଦେବା। ଏବଂ ମୁଁ ଏଠି 4 ମିନିଟ୍ ପର୍ଯ୍ୟନ୍ତ, ସରି, 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ପ୍ରଥମେ ଭାଜି ନେଲି। ତାପରେ ଏବେ ମସଲା ତକକୁ ଦେଇଦେଉଛି। ଏବଂ ମସଲା ଦେଇ ସାରିଲା ପରେ କିଛି ସମୟ ଗୋଳେଇ ନେବା ମସଲାକୁ ଭଲ ଭାବରେ। ଯେ ପର୍ଯ୍ୟନ୍ତ ଆମର ମସଲା ଭାଜି ହେଇନଯାଇଛି, ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଏବଂ ଏଇ ପ୍ରୋସେସ୍ରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ହଳଦୀ ଗୁଣ୍ଡ ଦେଇଛି, ମୋତେ ଏଠି ଗୋଟେ ଚାମଚ ଲାଗିଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେବେ। ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ଦେଇଛି। ପ୍ରଥମରୁ ମୁଁ ଲଙ୍କା ଗୁଣ୍ଡ ଦେଇଥିଲି। ଏବଂ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ ତରକାରୀ ପାଇଁ ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଦେଇ ପରଫେକ୍ଟ ଭାବରେ ଭଲ ଭାବରେ ଗୋଳେଇ ନେବା ପ୍ରଥମେ। ଏବଂ ଏଇ ପ୍ରୋସେସ୍ରେ ମୁଁ ଟିକେ ପାଣି ଦେଇଦେଉଛି। ଏବେ ସେ ମସଲା ଧୁଆ ପାଣି ଟିକେ ଦେଇଦେଲି ଏବଂ ଭଲ ଭାବରେ ଗୋଳେଇ ନେବା। ଏବଂ ତାକୁ କଷିବାର ଆମର 2-3 ମିନିଟ୍ ହେଇଗଲା। ଏହି ପ୍ରୋସେସ୍ରେ ଆମେ 2ଟା ଟମାଟୋକୁ ସ୍ମୁଥ୍ ପେଷ୍ଟ କରିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା ତାକୁ। ଯେ ପର୍ଯ୍ୟନ୍ତ ଟମାଟୋର ତାର ପାଣି ଶୁଖି ହେଇ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଚଲାଉଥିବା ଟମାଟୋକୁ ଭଲ ଭାବରେ କଷି ନେବା। ଏବଂ ଟମାଟୋ ଭଲ ଭାବରେ ସୋକ୍ ହେଇଗଲେ ଏଇ ପ୍ରୋସେସ୍ରେ ଆମେ ପାଣି ଦେଇ ମସଲାକୁ ଏବେ କଷି ନେବୁ। ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ନେଇଛି ଏବଂ ତାକୁ ଦେଇ ଭଲ ଭାବରେ ମସଲାକୁ କଷିବା ପାଇଁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଏବଂ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆମ ମସଲା କଷି ହେଇଗଲାଣି। ଏଇ ପ୍ରୋସେସ୍ରେ ଆମେ ଯେଉଁ ବ୍ରୋକଲିକୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଶୀତ ଦିନରେ ବହୁତ ଭଲ ମିଳିଯାଏ ବ୍ରୋକଲି। ଏବଂ ଏଇ ପ୍ରୋସେସ୍ରେ ମୁଁ ଏଠି 2 କପ୍ ପାଣି ଦେଇଦେଉଛି ଏବଂ ପାଣି ଦେଇ ଭଲ ଭାବରେ କୁକ୍ ହେବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବୁ ଆମେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇ ଆମେ କୁକ୍ କରିନେବା। ଏବଂ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେଇପାରିବେ। ଏବଂ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବୁ କୁକ୍ ହେବା ପାଇଁ।
ଏବଂ ଆମର ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ମୋତେ ଏତିକି ହିଁ ଗ୍ରେଭି ଦରକାର। ଏଇ ପ୍ରୋସେସ୍ରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେଉଛି ଏବଂ ଗୋଳେଇ ନେବା ତାକୁ ଭଲ ଭାବରେ। ଗରମ ମସଲା ଦେଇ ସାରିଲା ପରେ ମୋତେ ଏଠି ଏତିକି ହିଁ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏତିକି ହିଁ ଦେବି। ଏଇ ପ୍ରୋସେସ୍ରେ ମୁଁ ଏଠି କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ମଧ୍ୟ ଦେଇଦେବା ଏବଂ ଆମର ଏଠି ରେଡ଼ି ହେଇଗଲାଣି ରେଡ଼ି ଟୁ ସର୍ଭ ପାଇଁ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ସୁନ୍ଦର ରେସିପି ସାଙ୍ଗରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, thanks for watching.